ପୁଅଙ୍କ ଏହି ଗୋଟେ ଗୁଣ ଝିଅଙ୍କୁ କରିଥାଏ ଇମ୍ପ୍ରେସ। ଦେଖୁ ଦେଖୁ ଫସି ଯାଆନ୍ତି ଝିଅମାନେ। ଆଚାର୍ଯ୍ୟ ଚାଣକ୍ୟ ବି କହିଥିଲେ ସମାନ କଥା। ମଣିଷ ଜୀବନକୁ ସୁଖମୟ କରିବା ପାଇଁ ଶାସ୍ତ୍ରରେ ଅନେକ ଉପାୟମାନ ଉଲ୍ଲେଖ ରହିଛି। ବିଭିନ୍ନ ବିଷୟବସ୍ତୁ ଉପରେ ବିଭିନ୍ନ ମହାପୁରୁଷ ଅନେକ ଉପକାରୀ ଉପଦେଶ ସବୁ ଦେଇଯାଇଛନ୍ତି। ବ୍ୟକ୍ତି ଜୀବନରେ ସୁଖରେ ରହିବା ପାଇଁ ତାଙ୍କୁ ଜୀବନସାଥୀ ନିହାତି ଆବଶ୍ୟକ ହୋଇଥାଏ। ନିଜ ଜୀବନସାଥୀଙ୍କୁ ନେଇ ସମସ୍ତେ କେତେ କଣ ସ୍ୱପ୍ନ ଦେଖିଥାନ୍ତି। ବେଳେବେଳେ ଭୁଲ ଜୀବନସାଥୀ ଯୋଗୁଁ ମଣିଷ ଦୁଃଖ ଭୋଗ କରିଥାଏ। ତେଣୁ ଜୀବନସାଥୀ ବାଛିବା ବେଳେ ଭଲରେ ଭାବିଚିନ୍ତି ନିଷ୍ପତ୍ତି ନେବାକୁ ହୋଇଥାଏ। ତେବେ ମହିଳାମାନଙ୍କୁ କେମିତି ଜୀବନସାଥୀ ପସନ୍ଦ ହୋଇଥାନ୍ତି, ସେ ନେଇ ଆଚାର୍ଯ୍ୟ ଚାଣକ୍ୟ ତାଙ୍କ ଲିଖିତ ପୁସ୍ତକ ଚାଣକ୍ୟ ନୀତିରେ ଲେଖିଛନ୍ତି। ପ୍ରଥମରେ, ମହିଳାମାନେ ସେମାନଙ୍କ ମନର ପ୍ରତ୍ୟେକ କଥା ତଥା ସୁଖ ଦୁଃଖ ବାଣ୍ଟିବାରେ ଖୁସି ପାଇଥାନ୍ତି। ସେଥିପାଇଁ ସେମାନେ ଏମିତି ଜୀବନସାଥୀଟି ଆଶା କରନ୍ତି, ଯିଏ ସବୁବେଳେ ତାଙ୍କ କଥା ଶୁଣୁଥିବେ। ପୁରୁଷ ଯଦି ନାରୀର କଥା ଶୁଣିବାକୁ ଭଲ ପାଉଥିବେ ଓ ସେଥିପ୍ରତି ଧ୍ୟାନ ଦେଉଥିବେ, ମହିଳା ତାଙ୍କୁ ବେଶୀ ପସନ୍ଦ କରନ୍ତି। ଏହାର ବିପରୀତ, ଯଦି ପ୍ରତିଟି କଥାରେ ପୁରୁଷ ରୋକଠୋକ କରେ, ତେବେ ମହିଳା ତାଠାରୁ ଦୂରେଇ ଯାଆନ୍ତି। ଦ୍ୱିତୀୟରେ, ମହିଳାମାନେ ଶାନ୍ତ ଓ ମିଷ୍ଟଭାଷୀ ପୁରୁଷଙ୍କ ପ୍ରତି ଶୀଘ୍ର ଆକର୍ଷିତ ହୁଅନ୍ତି। ଚାଣକ୍ୟଙ୍କ ଅନୁସାରେ ବ୍ୟକ୍ତିଙ୍କ କଥାବାର୍ତ୍ତା, ଚାଲିଚଳନରୁ ସେ କେଉଁଭଳି ବ୍ୟକ୍ତିତ୍ୱର ହୋଇଥିବେ ତାହା ଜଣାପଡ଼ିଥାଏ। ସ୍ୱଭାବରେ ଶାନ୍ତ ହୋଇଥିବା ପୁରୁଷଙ୍କୁ ମହିଳା ବେଶୀ ପସନ୍ଦ କରନ୍ତି, କାରଣ ଏମାନେ ଜ୍ଞାନୀ ହେବା ସହ କାହା ସହିତ ଖରାପ ବ୍ୟବହାର କରନ୍ତି ନାହିଁ। ତୃତୀୟରେ, ମହିଳାମାନେ ପୁରୁଷଙ୍କ ଚେହେରାଠୁ ଅଧିକ ଗୁରୁତ୍ୱ ତାଙ୍କ ବ୍ୟକ୍ତିତ୍ୱକୁ ଦେଇଥାନ୍ତି। ଗର୍ବୀ, ଲୋଭୀ, ଧୂର୍ତ୍ତ ସ୍ୱଭାବର ପୁରୁଷଙ୍କଠାରୁ ମହିଳାମାନେ ଦୂରେଇ ରହିବାକୁ ପସନ୍ଦ କରନ୍ତି। ହେଲେ ପରିଶ୍ରମୀ, ସଚ୍ଚୋଟ, ପ୍ରେମୀ ସ୍ୱଭାବର ବ୍ୟକ୍ତିତ୍ୱ ଥିବା ପୁରୁଷଙ୍କ ଆଡ଼କୁ ମହିଳାମାନେ ଶୀଘ୍ର ଆକର୍ଷିତ ହୋଇଥାନ୍ତି। ଭିଡିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଆଗକୁ ଏଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡିଆରେ ଆମକୁ ଫଲୋ କରନ୍ତୁ।